ସମସ୍ତଙ୍କୁ ଶୁଭ ସକାଳ ଆଉ ନମସ୍କାର। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ RHT Hindi Sanskrit ରିଜଲ୍ଟରେ ବିଳମ୍ବ ହେଉଛି। ମୋତେ ଲାଗୁଛି ବିଳମ୍ବ ହେଉଛି ଯେ 16 ତାରିଖରୁ ଆମର ପରୀକ୍ଷା ସରିଗଲା, ତ କେବଳ ହିନ୍ଦୀ ସାଂସ୍କ୍ରିଟର ରିଜଲ୍ଟ ବାହାର କରିବାର ଅଛି। ତ ସେଥିପାଇଁ ମୋ ହିସାବରେ ବାହାରିଯିବା କଥା, ଆନ୍ସର୍ କି ବାହାରିଯିବା କଥା, ଛାଡ଼ିଦେବା କଥା। ପୁଣି ଅବଜେକ୍ସନ୍ ଅଛି, ତ ଏପର୍ଯ୍ୟନ୍ତ ସେଇଟା ବାହାରିନି। ଗତ ଥର ଆମର ଯେଉଁ ଆର୍ଟ୍ସ, PCM, CBZ, PET ସବୁ ଥିଲା, ସେଥିରେ ବି ଆନ୍ସର୍ କି ଆମର ଛାଡ଼ି ଦେଇଥିଲା। କିନ୍ତୁ ବର୍ତ୍ତମାନ ଆଜି 13 ଦିନ ହେଇଯିବ, ଆମର ଆନ୍ସର୍ କି ଛାଡ଼ିନି। ସବୁ ପିଲାମାନେ ବ୍ୟସ୍ତ ହେଉଥିବେ ନିଶ୍ଚୟ, ଆଉ ରିଜଲ୍ଟ କାହାର କ'ଣ ହେବ, କେତେ କଟଅଫ୍ ଯିବ, ସବୁ ଚିନ୍ତା କରୁଥିବେ। ତ ତାପରେ ଆମେ ଦେଖିପାରିବା ଯେ ଜୁନିୟର ଟିଚର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ପାଇଁ 30,000 ଟଙ୍କା ଡିମାଣ୍ଡ ହେଉଛି ର ନ୍ୟୁଜ୍ ଭାଇରାଲ୍ ହେଉଛି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ, ଦେଖିପାରୁଥିବେ। କିନ୍ତୁ ମୋତେ ଲାଗୁନି ସେଇଟା ସତ କହିକି। ମାନେ ନ୍ୟୁଜ୍ ହେଇଥାଇପାରେ, ସତ ହେଇଥିବ, କିନ୍ତୁ ଯେଉଁ ହିସାବରେ ମୁଁ ଯେଉଁ ଫୋନ୍ପେ, ତାପରେ ଆମର ଗୁଗୁଲ୍ ପେ ଅନଲାଇନ୍ ଫ୍ରଡ଼୍ ହୁଏ, ସେଇ ଭଏସ୍ ଗୁଡ଼ାକ ମୋତେ ଠିକ୍ ସେହିପରି ଲାଗୁଛି। ତ ବାସ୍ତବିକରେ କ'ଣ ତା ଜାଣିବାଟା କଷ୍ଟକର। କିନ୍ତୁ ଜୁନିୟର ଟିଚର ଯେଉଁ ପିଲାମାନେ ଆବେଦନ କରିଛନ୍ତି, ତାଙ୍କର ବି ରିଜଲ୍ଟ ଜଲ୍ଦି ଶୀଘ୍ର ବାହାରି ଯାଉ, ଆଉ ହିନ୍ଦୀ ସଂସ୍କୃତ ଆନ୍ସର୍ କି ବି ଜଲ୍ଦି ପବ୍ଲିଶ ହେଇଯାଉ, ଯାହାଫଳରେ ପିଲାମାନେ ଟିକେ ସାନ୍ତ୍ୱନା ପାଇବେ। ଏବଂ ଯେତେ ଶୀଘ୍ର ଆମର ହିନ୍ଦୀ ସଂସ୍କୃତ ରିଜଲ୍ଟ ବାହାରିବ, ଆନ୍ସର୍ କି ଛାଡ଼ିବ, ତାପରେ ସବୁକିଛି ଠିକ୍ ଠିକ୍ ହେଇପାରିବ। ତ ଟିକେ ବିଳମ୍ବ ହେଲା ବୋଲି ମୋତେ ଲାଗୁଛି, ବାହାରିଯିବା କଥା। ତ ଆପଣମାନେ ଜଣେଇବେ ଯେ ଜୁନିୟର ଟିଚର ପୋଷ୍ଟ ପାଇଁ ଯେଉଁ ନ୍ୟୁଜ୍ ଭାଇରାଲ୍ ହେଉଛି କେତେ ସତ, କେତେ ମିଛ। ତାପରେ ହିନ୍ଦୀ ସାଂସ୍କ୍ରିଟର ରିଜଲ୍ଟ ଯେଉଁ ବିଳମ୍ବ ହେଉଛି, ସେଥିପାଇଁ କାହିଁକି ଟିକେ ବିଳମ୍ବ ହେଲା ଭଳି ଲାଗୁଛି, ତାହା ବି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯାହା ପାଖରେ ଯେଉଁ ଇନଫର୍ମେସନ୍ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।